ବାପା, ଧୀରେ ଗାଡ଼ି ଚଲାଉନ।
ଆବେ ଚୁପ୍ କର, ୟାଠୁ ଆଉ ଧୀରେ ଚାଲିପାରିବନି ମୋ ଗାଡ଼ି।
ହଉ ହଉ ବାପା, ଯେମିତି ଇଚ୍ଛା ସେମିତି ଚଲାଅ, କୁଟିବନି କୋଉଠି ବି। ହେଁ, କାଲି ମୋର ପରୀକ୍ଷା ଅଛି ସ୍କୁଲରେ।
ହଁ, ପରୀକ୍ଷା କଥାରେ ମୋର ମନେ ପଡ଼ିଲା, ଆଜି ସ୍କୁଲରେ କିସ ପଢ଼ା ହେଲା ମୋତେ କହ।
କେନେ କହିବି ବାପା?
ଭାଇ ହାରାମଜାଦା, ମୋତେ କହ କିସ ପଢ଼ା ହେଲା। ପାଠ ସାଠ ପଢ଼ୁନୁ ବୋଲି ମୁଁ ଶୁଣିତେ ପାଇଲି।
ଓହୋ ବାପା, ମୁଁ କେନେ କହିତେ ଯିଏ? ମୁଁ କହିବିନି, ମୁଁ ନିଜ ପାଟିରେ କହିବିନି। ତମେ ଏ ଭିଡ଼ିଓଟି ଦେଖୁନ, ଭିଡ଼ିଓଟି ଦେଖିଲେ ଜାଣିପାରିବ ଆମ ସ୍କୁଲରେ କିସ କିସ ପଢ଼ା ହେଲା ଆଜି।
ହଁ, ଭିଡ଼ିଓଟି ଦେଖିତେ ପଡ଼ିବ, ତାହେଲେ ଜାଣିବି କିସ କିସ ପଢ଼ା ହେଲା।
ହଁ, ଦେଖୁନ।
ହଉ ହଉ, ଠିକ୍ ଅଛି, ଠିକ୍ ଅଛି, ଏ ଭିଡ଼ିଓଟି ମୁଁ ପୁରା ଦେଖିବି। ଆଉ ଦର୍ଶକ ବନ୍ଧୁ, ମୋ ପୁଅର ସ୍କୁଲ ଆଜି କିସ ପାଠ ପଢ଼ା ହେଲା ମୁଁ ତ ଦେଖିବି ଆଉ ହସିବି। ତ ଏବେ ଆପଣମାନେ ଦେଖନ୍ତୁ ଆଉ ହସନ୍ତୁ। ଆଉ ଆମର ଏଇ ମୋ ପୁଅ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ଦେଖିବା ମୋ ପୁଅ ସ୍କୁଲରେ କିସ ପଢ଼ା ହେଲା ଆଜି।
Good morning sir.
Sir ନମସ୍କାର। ଆବେ ରାଜୁ, ବେ କାଲି ଆମେ ବୁଢ଼ା ଘର ଦୁଆର ମୁହଁରେ ମୁତି ଦେଇଥିଲେ, ଏବେ ରାଗିକି ଅଛି ଦେଖ ତ, ତା ମୁହଁଟା ଦେଖ ତ କେମିତି କରିଛି, ଗୁହଟା କଣ କରିଛି।
ହଁ ପରା, ସେଥିପାଇଁ ତ ମୋତେ ଦୁଃଖ ଲାଗୁଛି। ମୋ ମୁଣ୍ଡଟା ତଳକୁ କରିକି ବସିଛି, ନହେଲେ ମାଷ୍ଟର ଟିଙ୍ଗା ମାଷ୍ଟର ଯୋଉ ମାରିବ ନା ଆଜି, ଆମ ଗାଲ ଗାଣ୍ଡି ଫଟେଇ ଦେବ ସବୁ।
ସେ ଜାଣି ଯାଇଥିବ ବୋଧେ ଆମେ ମୁତିଛେ ବୋଲି ଆଉ।
ହେ ପିଲା, ଏ ପରସ୍ପର ମଧ୍ୟରେ କିସ କଥାବାର୍ତ୍ତା ହଉଛ?
ନାଇଁ ସାର୍, ଆମେ ଭାବୁଥିଲୁ ଆପଣଙ୍କୁ ବହୁତ ରାଗି ଭଳିଆ ଦେଖାଯାଉଛି ତ, ଆପଣ ରାଗିଛନ୍ତି କି?
ହଁ ସାର୍, ଆମେ ଏଇ କଥା ହେଉଥିଲୁ ସାର୍, ଆପଣ ମୁହଁଟା ରାଗ ଭଳିଆ ଦେଖାହେଉଛି ତ, ସେଥିପାଇଁ ଆମେ ଭାବିଲୁ ଆପଣ ରାଗିଛନ୍ତି ବୋଧେ ଆଉ ଆମକୁ ବାଡ଼େଇବେ ପ୍ରବଳ ଆଉ।
ନାଇଁ ନାଇଁ, ମୁଁ ତୁମକୁ କାହିଁକି ବାଡ଼େଇବି? ତୁମେ ଯଦି ଭୁଲ କରିଥିବ ତାହେଲେ ତୁମକୁ ମୁଁ ବାଡ଼େଇବି।
ଯଦି ନାହିଁ ସାର୍, ତାହେଲେ ଆପଣ ଏମିତି ରାଗ ଭଳିଆ ମୁହଁଟା କାହିଁକି କରିଛନ୍ତି?
ନା ସାର୍, ଆପଣ ରାଗିଛନ୍ତି ବୋଧେ, ସେମିତି ଲାଗୁଛି ଦେଖିକି ଆପଣଙ୍କୁ।
ନାଇଁ ନାଇଁ ପରା କହିଲି, ମୁଁ ତମମାନଙ୍କ ଉପରେ ରାଗିନି, ମୁଁ ଆଉ ଦୁଇଟା ପିଲା ଉପରେ ରାଗିଛି।
କୋଉ ଦୁଇଟା ପିଲା ସାର୍? କୋଉ ଦୁଇଟା ପିଲା?
ଅନ୍ଧାରେ ମୁଁ ଦେଖିପାରିଲିନି, ଯଦି ଜାଣିଥାନ୍ତି ନା ତାଙ୍କ ଗାଣ୍ଡି ଫଟେଇ ଦେଇଥାନ୍ତେ ପିଟିକି। ମୋ ଘର ଦୁଆର ମୁହଁରେ ମୁତିକି ଯିବ? ହେଁ, ଏଡେ ସାହସ ତମର? ମୁଁ ଗୋଟେ ସ୍କୁଲର ମାଷ୍ଟର, ତ ମୋ ଘର ଦୁଆର ମୁହଁରେ ମୁତିକି ଯିବ? ଆମରି ପିଲା କିଏ ଦୁଇଟା ମୁତିକି ଯାଇଛନ୍ତି କାଲି।
ହଁ କି ସାର୍? କିଏ ମୁତିଲା ସାର୍?
ଅନ୍ଧାରେ ଠିକ୍ ସେ ଦେଖାଯାଇଥାନ୍ତା ଯଦି ତ ଏଇନାକୁ ଆଉ ପ୍ରଳୟ କରିଦେଇଥାନ୍ତି। ଦିଶିଲାନି ବୋଲି ବଞ୍ଚିଗଲା ସେ। ସେ ଯିଏ ବି ହଉ, ଶଳା କ୍ଲାସରେ ବାଡ଼େଇଲି ବୋଲି ଯାଇକି ମୋ ଘର ଦୁଆର ମୁହଁରେ ମୁତିବ?
କିଏ ଯେ ସେ ଶଳା ହାରାମି ମାଷ୍ଟର ଘର ଦୁଆର ମୁହଁରେ ମୁତିକି ଆସିଛି, ତାକୁ ମୁତେ ଆଉ ଜାଗା କେଠି ମିଳିଲାନି।
ସାର୍, ବହୁତ ବଦମାସ ପିଲା ଗୁଡ଼ା ତାହେଲେ ଆଉ।
ତୁମେ ଦୁଇ ଜଣ ନୁହଁ ତ?
ନାଇଁ ସାର୍, ଆମର ଏତେ ସାହସ କେଠୁ ଆସିବ ଆପଣଙ୍କ ଘର ଦ୍ୱାର ମୁହଁରେ ମୁତିବୁ?
ନା ନା ସାର୍, ଆମେ ନାହିଁ ସାର୍, ଆମେ ନାହିଁ। ଆମେ ସାର୍ ଆପଣଙ୍କୁ କହୁଛୁ, ଆମେ ଖୋଜିବା, ଦେଖିବା, ଯଦି କିଏ ମିଳିବ ମୁଁ ଆପଣଙ୍କୁ କହିଦେବି, ଆପଣ ତାକୁ ବଢ଼ିଆ ଛେଚିବେ।
ହଉ ହଉ, ଏବେ ପାଠ ପଢ଼ିବା।
ସାର୍, ମୋତେ ଡର ଲାଗୁଛି ସାର୍। ଆପଣ ମୁହଁଟା ଟିକେ ଏମିତି ନର୍ମାଲ ମୁହଁ କରନ୍ତୁ, ତାହେଲେ କି ସିନା ମୁଁ ପାଠ ପଢ଼ିପାରିବି, ନହେଲେ ଡର ଲାଗୁଛି କାଳେ ଯଦି ପିଟିବେ ଆପଣ।
ହଁ ସାର୍, ରାଜୁ ଠିକ୍ କଥା କହିଛି, ମୋତେ ବି ଡର ଲାଗୁଛି।
ଆରେ କିଛି ନାହିଁ, ତୁମେ ମାନେ କିଛି ଭୁଲ କରିନ, ଡରିବ କି ପାଇଁ?
ଯଦି ଆମକୁ ପିଟିବେ?
ମୁଁ ଖାଲିଟାରେ ପିଟିବିନି, ମୁଁ ପ୍ରଶ୍ନ ପଚାରିବି, ଯଦି ଉତ୍ତର ଠିକ୍ ସେ କହି ନ ପାରିଛ ତାହେଲେ ବଳେ ଛେଚିବି। କି କହୁଛ, ପଚାରିବି ପ୍ରଶ୍ନ?
ହଁ ସାର୍, ପଚାରନ୍ତୁ ସାର୍। ଆଉ
ସାର୍, ଆପଣଙ୍କ ଇଚ୍ଛା ସାର୍।
ହଉ ହଉ, ତେବେ କୁହ ବୁଲୁଆ, ତୁ କହ।
ହଁ ସାର୍, ମୁଁ କହିବି, କୁହନ୍ତୁ ସାର୍।
ଯଦି ତୁ ଭୁଲବଶତଃ କୌଣସି ବୟସ୍କା ମହିଳାଙ୍କ ଗୋଡ଼ରେ ଚଢ଼ିଗଲ, ତେବେ ତୁ କିସ କରିବୁ?
ସାର୍, ଯଦି ମୁଁ ଭୁଲବଶତଃ ଯେକୌଣସି ବୟସ୍କ ମହିଳା ଗୋଡ଼ ଉପରେ ଚଢ଼ିଗଲି, ତାହେଲେ ମୁଁ ତାଙ୍କୁ ସରି କହିବି ଆଉ କ୍ଷମା ମାଗିବି, ବହୁତ ବହୁତ ସରି କହିବି। ଯଦି ସେ ନ ମାନିଲେ କାନ ଧରିକି ଉଠା ବସା ହେଇଯିବି।
ସାବାସ। ଆଉ ଯଦି ତମର ଏଇ କାନ ଧରିକି ଉଠା ବସା ବା ସରି କୁହାରେ ସେ ମହିଳା ପ୍ରସନ୍ନ ହେଇକି ଯଦି ତମକୁ ଚକୋଲେଟ୍ ଦେବେ, ତାହେଲେ ତୁମେ କିସ କରିବ?
ଯଦି ସାର୍ ମୋର ଏଇ ସବୁ ସରି କହିବାରେ ଯଦି ସେ ମହିଳା ମୋତେ ଚକୋଲେଟ୍ ଦେଲେ, ତାହେଲେ ମୁଁ ଗୋଟେ କାମ କରିବି, ଆଉ ଗୋଟେ ଗୋଡ଼ରେ ଚଢ଼ିଯିବି, ତାପରେ ପୁଣି ସରି କହିବି, ପୁଣି କ୍ଷମା ମାଗିବି, ପୁଣି ମୋତେ ଆଉ ଗୋଟେ ଚକୋଲେଟ୍ ମିଳିଯିବ। ହା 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 ହା।
ଏ ବୁଲୁଆ, ମୋତେ ଗୋଟେ ଚକୋଲେଟ୍ ଦବୁ ଏବେ ତାହେଲେ?
ହଁ ହଉ, ସେମିତି ହଉ। କାହା ଉପରେ ଚଢ଼ିବା ସାର୍? ଆପଣଙ୍କ ଉପରେ ଚଢ଼ିଲେ ଆପଣ ଦେବେ ଚକୋଲେଟ୍?
ଦେବି ଯେ ଗୋଟେ, ଦେଖୁଛୁ ମୋ ମୁହଁରେ ଟିଙ୍ଗା ରକମ ରହିଛି, ତୁ ଆହୁରି ମୋତେ ରଗଉଛୁ ଆଲତୁ ଫାଲତୁ କଥା କହିକି।
ନାଇଁ ନାଇଁ ସାର୍, ସରି ସାର୍, ସରି।
ଠିକ୍ ଅଛି, ଠିକ୍ ଅଛି, ମୁଁ ପିଟୁନି ତମମାନଙ୍କୁ, ଖାଲି ରହିଯାଉଛି ନିଜକୁ ସମ୍ଭାଳିକି। ଖାଲି ସେ ଦୁଇଟା ପିଲାକୁ ଖୋଜୁଛି, ପାଇଲା ମାନେ ଟେକିବି କଚାଡ଼ିବି, ଟେକିବି କଚାଡ଼ିବି, ଦେଖିବ ତାପରେ ମୁଁ କେମିତି ଟିଙ୍ଗା ମାଷ୍ଟର, ମୋ ନାଁ ନୁହଁ ତାହେଲେ। ହଉ, ଏବେ ମୁଁ ଆଉ ଗୋଟେ ପ୍ରଶ୍ନ ପଚାରୁଛି। ରାଜୁ, ତତେ ପଚାରୁଛି, ମୁହଁଟାକୁ ଏମିତି କିସ ବକାଚୁଦା ଭଳିଆ କରିକି ରହିଛୁ? ତତେ ପ୍ରଶ୍ନ ପଚାରୁଛି, ମୋତେ ଉତ୍ତର ଦେବୁ।
ହଁ ସାର୍, ମୋତେ ପ୍ରଶ୍ନ ପଚାରିବେ? ହଉ, ପଚାରନ୍ତୁ ସାର୍।
ବେ, ଏମିତି କରୁଛୁ ଯେମିତି ତୁ ଖାଇନୁ, ପୁରା ଦୁର୍ବଳିଆ ହେଇଯାଇଛୁ।
ନାଇଁ ସାର୍, ମୁଁ ପଖାଳ ଖାଇକି ଆସିଛି ତ ଟିକେ ହାଇ ଆସୁଛି, ନିଦ ଲାଗିଲା ଭଳିଆ ଲାଗୁଛି ଆଉ ତେଣୁ ମୋର ମୁହଁଟା ଏରକମ ହେଇକି ରହିଛି। ପଚାରନ୍ତୁ, ଆପଣ ପଚାରନ୍ତୁ, ମୁଁ ଦେଖିବା ଚେଷ୍ଟା କରିବି କହିବାକୁ ଆଉ।
ହଉ ହଉ, ରାଜୁ, ତୁ କହ।
ସାର୍, ପଚାର।
ଆଚ୍ଛା ରାଜୁ, କହିଲୁ, ବାବର ଭାରତକୁ କେବେ ଆସିଥିଲେ?
ସାର୍, ବାବର ଜାଣିନି ସାର୍, ଜାଣିନି। ମୁଁ ତ ସିଧା ଆନ୍ସର ଦେବି, ଜାଣିନି ସାର୍। ମୁଁ ତ ସେତେବେଳକୁ ଜନ୍ମ ହେଇନଥିଲି, ଜାଣିବି କେମିତି ସାର୍? ଆପଣ ମୋ ଆନ୍ସର ଯଦି ଭୁଲ ହେଇଥିବ, ପିଟିଲେ ପିଟିବେ, ସହିଯିବି ମୁଁ। ତାପରେ ମୋର ଭାଇ ସିଧା କଥା, ଜାଣିନି ମାନେ ଜାଣିନି। ମୁଁ ଜନ୍ମ ହେଇନି, ଜାଣିବି କେମିତି? ଆପଣ ନିଜେ କହୁନାହାନ୍ତି, ମୁଁ କେଠି ଭୁଲ ଆନ୍ସର ଦେଇଥିବି।
ଅବଶ୍ୟ ଠିକ କଥା କହିଛି ରାଜୁ, ସେ ତ ଜନ୍ମ ହେଇନି, ଜାଣିବ କେମିତି?
ମୁଁ ବି ସାର୍ ଏଥର ସିଧା ସିଧା କଥା, ସିଧା ସିଧା ଉତ୍ତର ଦେବି। ମୁଁ ବି ଡରିବିନି ସାର୍ ଆପଣଙ୍କୁ।
ଭାଇ, କିସ କହୁଛ ବେ? ଡରିବନି ମତେ, ଦେଖିବ ନା ବାଡ଼ିଟା କାହିଁ ଗଲା ଦେଖିବ। ଡରିବନି, ଡରେଇବି ବେ ତୁମମାନଙ୍କୁ, ଡରେଇବି।
ହଁ ସାର୍, ମାରିଲେ ମାରିବେ, ମୁଁ ବି ସହିବି ରାଜୁ ରକ। ମୁଁ ବି ସିଧା ସିଧା ଆନ୍ସର ଦେବି। ମୁଁ ଯାହା ଜାଣିଥିବି ଦେବି, ଯାହା ଜାଣିନଥିବି ଡାଇରେକ୍ଟ କହିବି ଜାଣିନି ସାର୍। ରାଜୁ ଯେମିତି କହିଲା, ମୁଁ ଡରିକି ଆଉ ଗୁଣୁ ଗୁଣ ହେବିନି।
ଆଚ୍ଛା ହଉ, ଠିକ ଅଛି। ଏବେ କୁହ ଆଉ ଗୋଟେ ପ୍ରଶ୍ନ। ଧରିନିଅ ତୁମ ଘରର ପଛପଟ ଦେଇ ଚୋର ପଶିଛି, ତାହେଲେ ତୁମେ କ'ଣ କରିବ?
ସାର୍, ଧରିବି? କେମିତି ଧରିବି ସାର୍?
ଆବେ ମୂର୍ଖ ଗଣ୍ଡ, ଏବେ ମୁଁ କହୁଛି, ଉଦାହରଣ ସ୍ୱରୂପକୁ କହୁଛି। ଧରିନେ ତୋ ଘର ପଛପଟେ ଗୋଟେ ଚୋର ପଶିଛି, ତାହେଲେ ତୁ କିସ କରିବୁ?
ସାର୍, ସାମ୍ନା ପଟେ ପଶିବନି କି?
ଆବେ ସାମ୍ନା ପଟେ ତୁ କବାଟ ଦେଇକି ଶୋଇଥିବୁ, ପଛପଟରେ କବାଟ ଦେଇତେ ଭୁଲି ଯାଇଥିବୁ। ତୋର କବାଟ କାଟିକି ପଛପଟେ ଘରେ ଚୋର ପଶିଛି, ତାହେଲେ ତୁ କିସ କରିବୁ?
Sir, very simple sir, very simple.
କ'ଣ ସିମ୍ପଲ, କହ ସେଟା।
ହଁ ସାର୍, କହୁଛି ସାର୍। ମୁଁ ପ୍ରଥମେ 001କୁ ଫୋନ୍ କରିବି ଆଉ ପଛ କବାଟ ଦେଇ ପୋଲିସ ପଶି ଚୋରକୁ ଧରି ନେବ, ଆଉ ଚୋର ବି ଜାଣିପାରିବନି।
ହଁ, କିସ କହୁଛୁ ବେ ତୁ? ତୋ ମୁଣ୍ଡ ଗାଣ୍ଡି ଠିକ ଅଛି ନା?
ସାର୍, ମୋ ମୁଣ୍ଡ ଠିକ୍ ଅଛି, ହେଲେ ଗାଣ୍ଡି ଠିକ୍ ନାହିଁ ସାର୍।
କାଇଁ, ଗାଣ୍ଡିରେ କିସ ହେଲା କି?
ସାର୍, ହଗୁଛି ପୁରା ପ୍ରବଳ, ମୁଁ ଝାଡ଼ା ହେଉଛି ସାର୍ ମୋତେ। ଆଉ ଖରା ଦିନ ତ ଏଇଟା ସେୟା ଖାଇଦେଲା ବେଳକୁ ପେଟ କଥା କୁହନ୍ତୁନି, ଗାଣ୍ଡି ଖରାପ ହେଇଛି ପୁରା। ଆଉ ହଁ, ଆଉ ଗାଣ୍ଡିରେ ଗୋଟେ ବଥ ବି ବାହାରିଛି।
ଭାଇ ବୁଲୁଆ, ଅଧିକା କଥା କିସ କହୁଛୁ ବେ? ତ ଯେତିକି ପଚାରିଲି ସେତିକି କହିବୁ, ବଥ କଥା କହିଲି ମୁଁ?
ଆଉ କି ମାଷ୍ଟର, ଆପଣ ନିଜେ କହିଲେ ମୁଣ୍ଡ ଗାଣ୍ଡି ଠିକ୍ ଅଛି କି ନାହିଁ, ଆଉ ମୁଁ କହିଲି ଗାଣ୍ଡି ଠିକ୍ ନାହିଁ ବୋଲି। ଆପଣ ପଚାରିଲେ ଗାଣ୍ଡି କିସ ହେଇଛି, ଏଇଟା କହିଲି ମୁଁ। ଅସୁବିଧା କିସ ହେଲା? ଠିକ୍ ତ କହିଛି ମୁଁ।
ହଁ ସାର୍, ବୁଲୁଆ ତ ଠିକ୍ କହିଛି। ଆପଣ ଏଠି ମାରିପାରିବେନି, ପିଟି ପାରିବେନି, ରାଗି ପାରିବେନି ତାକୁ।
ହଉ ହଉ, ଠିକ ଅଛି, ଠିକ ଅଛି। ମୁଁ କିଛି କହିବିନି, କାହାକୁ ଗାଳି ଦେବିନି, ହେଲା? ଏଇଟା ମୋର ପ୍ରମିସ୍ କରୁଛି, କାହାକୁ ଗାଳି ଦେବିନି। ତେବେ ପ୍ରଶ୍ନ ପଚାରିବି, ମୋର କର୍ତ୍ତବ୍ୟ ମୁଁ କରିବି। ତମମାନେ ପାଠ ପଢ଼ିଲେ ଭଲ, ନ ପାଠ ପଢ଼ିଲେ ମୋ ବାଳ।
ସାର୍ ଦେଖନ୍ତୁ, କହିଦଉଛି, ବାଳ କହିବେନି, ନହେଲେ ଆମ ଘରେ ବାପାକୁ ଡାକି ଆଣିବୁ, କହିବୁ ଆମ ମାଷ୍ଟର ଏମିତି ବାଳ କହୁଛି ଆମକୁ।
ହଉ ହଉ, ତୁ କେତେ ପଢ଼ିକି ତାଡ଼ୁଛୁ ଦେଖିବାନି କି? ପ୍ରଶ୍ନଟା ପଚାରୁଛି, କହିବୁ।
ସବୁ ତ ଉତ୍ତର ସାର୍ ଆମେ ଠିକ୍ ଠିକ୍ ଦେଉଛେ, ଆପଣ ଆମକୁ କିସ ନେଙ୍ଗେଲ କରୁଛନ୍?
ହଁ ସାର୍, ଆମେ ତ ସବୁ ଠିକ୍ ଠିକ୍ କହୁଛେ। କୋଉଟା ଭୁଲ କହିଲେ କୁହନ୍ତୁ ନା ଦେଖିବା, କୁହନ୍ତୁ, ଜଷ୍ଟିଫାଇ କରନ୍ତୁ।
ମୁଁ ତମମାନଙ୍କ ସାଙ୍ଗରେ ପାରିବିନି। ମୁଁ ଖାଲି ଖୋଜୁଛି ସେ ଦୁଇଟା ପିଲା କିଏ, ଯିଏକି ମୋ ଦ୍ୱାର ମୁହଁରେ ମୁତିଥିଲା। ତାକୁ ଦିନକୁ ମୋର ଦିନେ ଆଜି ଯଦି ଆଜି ପାଇଗଲି, ନହେଲେ ଯେଦିନ ପାଇବି ସେଇଦିନ ବଢ଼େ ଛେଚିବି।
ସାର୍, ସେ ବେକାରୀ କଥା କୁହନ୍ତୁନି, ଆମକୁ ପାଠ ପଢ଼ାନ୍ତୁ। ପ୍ରଶ୍ନ ପଚାରିବେ କହୁଥିଲେ ପ୍ରଶ୍ନ ପଚାରନ୍ତୁ।
ସାର୍, ପାଠ ପଢ଼ାନ୍ତୁ ସାର୍।
ଶୁଣ, ଆଜି ପାଠ ପଢ଼େଇ ହେବନି। ଆଜି ମୋ ମୁଣ୍ଡ ଟେନସନ୍ ଅଛି, ତେଣୁ ମୁଁ କିଛି ତୁମକୁ ବୁଝେଇ ପାରିବିନି। ଖାଲି ଆଉ ଗୋଟେ ଶେଷ ପ୍ରଶ୍ନ ପଚାରିବି, ଦେଇକି ପଳେଇଯିବି।
ହଉ ସାର୍, ପଚାରନ୍ତୁ।
ଠିକ୍ ଅଛି, ମୁଁ କେମିଷ୍ଟ୍ରି ଉପରେ ଗୋଟେ ପ୍ରଶ୍ନ ପଚାରୁଛି।
କେମିଷ୍ଟ୍ରି ଜମେଷ୍ଟ୍ରି ଯାହା ଉପରେ ପଚାରୁଛନ୍ତି ପଚାରନ୍ତୁ, ଆମେ ସବୁ କହିଦେବୁ।
ଠିକ୍ ଅଛି, ଏବେ କୁହ, ପାଣିର ଫର୍ମୁଲା କିସ?
ସାର୍, ମୁଁ କହିବି।
ନାଇଁ ସାର୍, ମୁଁ କହିବି।
ଭାଇ ରାଜୁ, ଚୁପ୍ ରହ, ମୁଁ କହି ସାର୍।
ହଉ ହଉ, କହ କହ, ତୁ କହ। ମତେ ତ ସବୁବେଳେ ଗାଜି ଦେଇକି ଚୁପ୍ ରହିତେ କହୁଛୁ ଆଉ।
ହଉ ଠିକ୍ ଅଛି, ଯିଏ ପାରୁଛ କୁହ, ପାଣିର ଫର୍ମୁଲା କିସ କୁହ।
ସାର୍, ପାଣିର formula H2O plus MgCl2 plus CaSO4 plus AlCl3 plus CO2 plus HNO3 plus।
ଗଧ କୋଉଠିକାର, ପୁରା ଭୁଲ କହିଲୁ।
ନାଇଁ ସାର୍, ମୁଁ ଠିକ୍ କହିଛି। ଆପଣ ନିଜେ ଗଧ, ଆପଣଙ୍କୁ ଜଣା ନାହିଁ।
ଏ ପାଣିର ଫର୍ମୁଲା ଏଇଟା କିସ ବେ? ଏଇଟା ପାଣିର ଫର୍ମୁଲା? ଆମକୁ ପାଠ ଶିଖେଇବୁ ତୁ?
ସାର୍, ଏଇଟା ନାଳ ପାଣିର ଫର୍ମୁଲା ପରା।
ନାଳ ପାଣିର ଫର୍ମୁଲା। ଆକ୍ଚୁଆଲି ବୁଲୁଆ, ତୁ ଠିକ୍ କହିଛୁ।
ଓ ତେରି, ନାଳ ପାଣିର ବି ଫର୍ମୁଲା ଅଛି। ପିଲା ଗୋଟେ ଆଡଭାନ୍ସ ପିଲା, ସବୁ ଜାଣି ଯାଇଛନ୍ତି। ଆଉ